ଅମର ବାବୁଙ୍କ ମରଣ ହେଉଛି, କୁବେର ମାଗୁଛି ଭିକ, ସରସ୍ୱତୀ ଦେବୀ ଟିପ ଦେଉଛନ୍ତି, ସାଧୁ ବାବା ବଡ଼ ଠକ। ନା ସାଧୁ ନ ଚିହ୍ନିବ ବଡ଼ ଚିତାରୁ, ଧନୀ ନ ଚିହ୍ନିବ ଲୁଗା ଜୋତାରୁ, ଲୋକ ନ ଚିହ୍ନିବ ମୁହଁ କଥାରୁ, ଦେଖି ବୁଝି ଆସ କଲିକତାରୁ। ଜୟ ଜଗନ୍ନାଥ, ହରେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପରମାର୍ଥ ଜ୍ଞାନର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସନ୍ତାନମାନଙ୍କର ନାମକରଣ ଉପରେ ଆଜିର ସୁନ୍ଦର ଟପିକ୍ ମୁଁ ନେଇଛି, ସେ ଉପରେ ଆସନ୍ତୁ ଶୁଣିବା। ଯେ ଆଗ ବା ଆପଣ ଜାଣିଥିବେ 50 ବର୍ଷ ପୂର୍ବେ ଗୋଟେ ଗୋଟେ ଲୋକର 8ଟା, 10ଟା, 12ଟା ଏଭଳିଆ ସନ୍ତାନ ସବୁ ଜନ୍ମ ହେଉଥାନ୍ତି। ମୁଁ ଶୁଣିଛି ବି, ମୁଁ ଯେତେବେଳେ ପିଲା ଥିଲି ଯେ ଶୁଣିଛି ଲୋକମାନେ କୁଆଡ଼େ 18 ନଳା ଯାଆନ୍ତି, ଯାହାର 18ଟା ସନ୍ତାନ ହୁଏ। କାହିଁକି ଜାଣିଛନ୍ତି ନା, ସେତେବେଳେ ସନ୍ତାନମାନେ ପ୍ରାୟତଃ ମୃତ୍ୟୁ ମୁଖରେ ପଡ଼ନ୍ତି କୌଣସି ରୋଗର କାରଣରୁ, ଆଉ ପୁଷ୍ଟିକର ଖାଦ୍ୟର ଅଭାବ ଥାଇପାରେ, ବିଭିନ୍ନ କାରଣରୁ, ଯତ୍ନର ଅଭାବ, ଯାହା ବି ହଉ। ଏଇଭଳିଆ ଗୋଟେ ପରିବାରରେ ଗୋଟେ ଲୋକର ପ୍ରାୟ 7ଟା 8ଟା ସନ୍ତାନ ମୃତ୍ୟୁ ମୁଖରେ ପଡ଼ିଲେ। ଯେତେବେଳେ ନବମ ସନ୍ତାନ ଜନ୍ମ ହେଲା, ତା ମା ବାପା ଚିନ୍ତା କଲେ ଆକୁ କେମିତି କଳେ ବଳେ କୌଶଳେ ବଞ୍ଚେଇ ରଖିବା। ତେଣୁ ସେଇ ସମୟର ପରମ୍ପରା ଅନୁସାରେ ସେଇ ସନ୍ତାନକୁ ଗୋଟେ ନୀଚ ବର୍ଗର ଲୋକକୁ ବିକ୍ରି କରିଦେଲେ। ସେ ତାଙ୍କର ହେଇ ରହିଲା, ୟାଙ୍କ ଘରେ ପ୍ରତିପାଳିତ ହବ କିନ୍ତୁ ତାଙ୍କ ଘରେ ରହିବ। ଆଉ ତା ନାଁଟାକୁ ବି ସେଇଭଳିଆ ଗୋଟେ ଅସୁନ୍ଦର ନାଁ ଦେଇଦେଲେ, ଯୋଉ ନାଁ ଥିଲା ପାପି। ତା ନାଁ ଦେଇଦେଲେ ପାପି, ସମସ୍ତେ ତାକୁ ଡାକିଲେ ପାପି। କିନ୍ତୁ ଗୋଟେ ପରମ୍ପରା ବି ଥିଲା, ସୁନ୍ଦର ପରମ୍ପରା ଆମର ସେ ସମୟରେ, ଯେ ସନ୍ତାନଟେ ଜନ୍ମ ହେଲେ ପୁରୋହିତକୁ ଡାକି ତାର ବେଳା, ଲଗ୍ନ, ରାଶି, ନକ୍ଷତ୍ରକୁ ବୁଝି ବିଚାର କରି ଗୋଟେ ସୁନ୍ଦର ନାଁ ଦେଇ ଦିଅନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ନାଁ ସେ ସମୟର, ଗଦାଧର, ଚକ୍ରପାଣି, ଦାଶରଥୀ, ଏଭଳିଆ ସୁନ୍ଦର ସୁନ୍ଦର ନାଁ। ଝିଅମାନଙ୍କର ବି କମଳା, ହରପ୍ରିୟା, ବିଷ୍ଣୁପ୍ରିୟା, ଲକ୍ଷ୍ମୀପ୍ରିୟା, ସୁନ୍ଦର ନାଁ ଥିଲା ସେତେବେଳେ। ଏବେ ଆଉ ନାହିଁ ଅବଶ୍ୟ। ଏବେ ଆମ ପିଲାଙ୍କ ନାଁ କ'ଣ ଅଛି? ରୋଜି, ଲଭଲି, ଆଉ ଚିଙ୍କୁ, ରିଙ୍କୁ, ଢିଙ୍କୁ, ଏ ଦୁନିଆ ଏସବୁ ଇଂରାଜୀ ନାଁ ଆମ ଭିତରେ ପଶିଗଲାଣି, ଆମ ପରମ୍ପରା ନଷ୍ଟ ହେଲାଣି। କିନ୍ତୁ ତାପରେ ମୁଁ ଗୋଟେ ସୁନ୍ଦର କଥା କହୁଛି ଯେ ସେ ଯୋଉ ନବମ ସନ୍ତାନ ଯେତେବେଳେ ଜନ୍ମ ହେଲା, ତା ନାଁ ଦେଇଦେଲେ ପାପି। କାହିଁକି ନା ଆଉ ପୁରୋହିତକୁ ଡାକିଲେନି କି ନାମକରଣ କଲେନି, କାହିଁକି ନା ତା ପୂର୍ବରୁ ତାର 8ଟା ସନ୍ତାନ ମରିଯାଇଛନ୍ତି ତ, ତେଣୁ ମନ ଦୁଃଖରେ ଆଉ ସେ ସବୁ କଲେନି। ସେ ପିଲା ଧୀରେ ଧୀରେ ବଡ଼ ହେଲା, ଆଉ ଯାହା ହଉ ତାଙ୍କର ସୌଭାଗ୍ୟ ସେ ପିଲାଟା ବଞ୍ଚିଲା ବି। ଯେତେବେଳେ 4 ବର୍ଷରୁ ଅଧିକା ହେଲା ବୟସ, ସେତେବେଳେ ତାକୁ ସ୍କୁଲରେ ଜଏନ୍ କରିଦେଲେ, ନାମ ମାନେ ଖଡ଼ି ଛୁଆଇଲେ, ସେ ସ୍କୁଲରେ ଯାଇ ପାଠ ପଢ଼ିଲା। ଧୀରେ ଧୀରେ ପିଲାଟା ବଡ଼ ହେଲା। ସାର୍ ଡାକିଲେ ପାପି, ପିଲାମାନେ ହସିଲେ, ତାକୁ ଖରାପ ଲାଗିଲା। ଯେହେତୁ ସେ ଚତୁର୍ଥ ପଢ଼ିଲାଣି ସେତେବେଳକୁ, ସେ ଜଏନ୍ ହେଇଛି 4 ବର୍ଷରେ, ସେ ପଢ଼ିଲାଣି ଚତୁର୍ଥ କ୍ଲାସ୍, 8 ବର୍ଷ ବୟସ ହେଇଗଲାଣି, ସେ ବେଶ ହୁସିଆର ହେଇଗଲାଣି, ଜାଣିବାର ହେଇଗଲାଣି। ତେଣୁ ତାକୁ ଖରାପ ଲାଗିଲା, ଦୁଃଖ ବି ଲାଗିଲା। ତା ମାଆକୁ ପଚାରିଲା, କହିଲା ମା ମୁଁ କି ପାପ କରିଥିଲି ଯେ ମୋ ନାଁ ପାପି ରଖିଲୁ? ତା ମା କହିଲା, ପୁଅରେ ତୋ ପୂର୍ବରୁ ତୋର 8ଟା ଭାଇ ଅକାଳରେ ମରିଛନ୍ତି, କେତେଟା ଗର୍ଭରୁ ମରିଛନ୍ତି, କେତେଟା ଜନ୍ମ ହେଲା ପରେ ମାସେ 2 ମାସରେ ମରିଯାଇଛନ୍ତି, କେତେଟା ବର୍ଷେ 1.5 ବର୍ଷ ପରେ ମରିଯାଇଛନ୍ତି। ଯାହା ହଉ ଭଗବାନଙ୍କର କରୁଣା, ମୁଁ ତାକୁ ସେ ଲୋକକୁ ବିକ୍ରି କରିଦେଲି, ତୁ ବିକ୍ରି ହେଇଗଲୁ ସେଠି, ଆଉ ତୋ ନାଁ ଦେଇଦେଲି ପାପି, ଆଉ ପୁରୋହିତକୁ ଡାକିକି ତୋର ନାମ ସଂସ୍କାର କରାହେଇନି, ନାମକରଣର ବିଧାନ କରାହେଇନି, ତେଣୁ ତୋତେ ପାପି ପାପି ଡାକୁଛନ୍ତି, ତୋ ନାଁଟା ପାପି ରହିଯାଇଛି। ନା ମତେ ମା ଭଲ ଲାଗୁନି, ନା ମତେ ଅସୁବିଧା ହେଉଛି ଏ କଥା, ମୁଁ ସହିପାରୁନି, ପିଲାମାନେ ହସୁଛନ୍ତି। ନା ଠିକ ଅଛି, ତୁ ସାର୍ଙ୍କୁ କହ, ସାର୍ ବଦଳେଇ ଦେବେ ନାଁଟା। ସେ ଯାଇକି ସାର୍ଙ୍କୁ କହିଲା, ସାର୍ ମୋ ନାଁଟାକୁ ବଦଳେଇ ଦିଅ, ମୋ ନାଁଟା ପାପି ଅଛି, ମୋତେ ଆଉ ଗୋଟେ ସୁନ୍ଦର ନାଁ ଦେଇକିରି ମୋର ସେ ଖାତାରେ ନାଁ ଲେଖିଦିଅ, ଭଲ ନାଁଟେ, ମୋତେ ଆପଣ ଡାକନ୍ତୁ, ପିଲା ଶୁଣିବେ, ମୋ ନାଁ ବି ବଦଳିଯିବ, ମୋତେ ପାପି ନାଁ ଭଲ ଲାଗୁନି। ସାର୍ କହିଲେ ଠିକ୍ ଅଛି, ପଞ୍ଚମ ଶ୍ରେଣୀରେ ଜଏନ୍ ହବୁ, ଯେହେତୁ ତୁ ଭଲ ପଢ଼ୁଛୁ, ଆଉ ପଞ୍ଚମ ଶ୍ରେଣୀରେ ନୂଆ ରେଜିଷ୍ଟରରେ ତୋ ନାଁ ଉପରେ ଭଲରେ ନୂଆରେ ଲେଖିଦେବା, ନୂଆ ନାଁଟେ ମୁଁ ଦେଇଦେବି, ଆଉ ତୋ ନାଁ ସେ ପାପି ନାଁଟା ଉଡ଼ିଯିବ, ତୋର ଭଲ ନାଁଟେ ଗୋଟେ ରହିବ, ଠିକ୍ ଅଛି, ତୁ ଚିନ୍ତା କରନା, ଛୁଟିଟା ସରୁ। ଯାହା ହଉ ଦର୍ଶକ ବନ୍ଧୁ, ଛୁଟି ହେଇଗଲା, ଗ୍ରୀଷ୍ମ ଛୁଟି। ଯେତେବେଳେ ଗ୍ରୀଷ୍ମ ଅବକାଶ ହେଇଗଲା ସେ ସମୟର କଥା, ସେତେବେଳେ କୃଷି ପରିବାର ଥିଲେ ୟାଙ୍କର, ଏ ପାପି ଘର। ତା ମା ଗଣ୍ଡେ ମୁଗ, କିଛି ବିରି, କିଛି ଭୁଇଁଚଣା, ବିଭିନ୍ନ ପ୍ରକାର ଦ୍ରବ୍ୟ, କୃଷି ଦ୍ରବ୍ୟ, ଜାତ ଦ୍ରବ୍ୟ ତାକୁ ବୁଜୁଳାରେ ବାନ୍ଧି ପାପିକି ଦେଲା, ଗୋଟେ 5-7 କିଲୋ 8 କିଲୋ ଖଣ୍ଡେ। କହିଲା ଆକୁ ନେଇକି ମାଉସୀ ଘରେ ଦେଇଦେ। ଆରପଟ ତାଙ୍କ ଗାଁ, ମାଉସୀ ଘର ଗାଁ, ଆର ଗାଁ। ତେଣୁ ସେ ତାକୁ ଧରିଲା, ଆର ଗାଁକୁ ଚାଲିଲା, ତାଙ୍କ ଗାଁର ପଡ଼ିଶା ଗାଁ ମାଉସୀ ଘରକୁ ଯାଉଛି। ଗଲା ସମୟରେ ସେ ଗାଁର ରାସ୍ତାରେ ପଡ଼ିଲା ଗୋଟେ ଶ୍ମଶାନ। ଶ୍ମଶାନ ଘାଟକୁ ଗୋଟେ ଲୋକ ତ ମରିଯାଇଛି, ତାକୁ ନେଇକିରି ଆସୁଛନ୍ତି, ରାମ ନାମ ସତ୍ୟ ହେଇ ଚିତ୍କାର କରୁଛନ୍ତି। ତେଣୁ ପାପି ପଚାରିଲା, ଏ କ'ଣ? ନା ଏଇଟା ମରିଯାଇଛି ତ ତାକୁ ଆମେ ସଂସ୍କାର କରିବାକୁ ନେଉଛୁ। ପାପି ପଚାରିଲା ଲୋକମାନଙ୍କୁ, ଏ ଯୋଉ ଲୋକଟା ମରିଯାଇଛି ମତେ କହୁନ ତା ନାଁଟା କ'ଣ? କାହିଁକି ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ତା ମନରେ ଗୋଟେ, ଏଇଟା ହଉଛି ସାଇକୋଲୋଜି ଆଫେକ୍ଟ, ତା ମନରେ ଗୋଟେ ରହିଯାଇଛି ଗୋଟେ ଖରାପ ଚିନ୍ତାଧାରା। ତା ନାଁଟା ଯେହେତୁ ପାପି, ତାକୁ ଖରାପ ଲାଗୁଛି, ତେଣୁ ସେ ପ୍ରତ୍ୟେକ ଲୋକକୁ ପଚାରୁଛି ତୋ ନାଁ କ'ଣ? ସେ ଯାହାକୁ ଯୋଉଠି ଯେତେବେଳେ ଦେଖେ ସେ ସମସ୍ତଙ୍କୁ ପଚାରେ ନାଁ କ'ଣ, ନାଁ କ'ଣ, ନାଁ କ'ଣ। କାରଣ ଛୋଟ ପିଲା ନା, ତାର ସାଇକୋଲୋଜି ଆଫେକ୍ଟ ଏଇଟା। ସେ ଯାହା ହଉ, ଲୋକ କହିଲେ ଯେ ଲୋକଟା ମରିଯାଇଛି, ଆ ନାଁ ହଉଛି ଅମର। ଠିକ ଅଛି, ଆଗକୁ ପାଦ ବଢେଇଲା ପାପି। ଗାଁ ଭିତରକୁ ଯେତେବେଳେ ଗଲା, ଦେଖିଲା ଗୋଟେ ଲୋକ ଭିକ୍ଷା ମାଗୁଛି। ଦୁଆରେ ଠିଆ ହେଇଛି ଜଣଙ୍କର ଭିକାରୀ ଜଣେ, ଚିରା ପୋଷାକ ପିନ୍ଧିଛି, ଚିରା ଗଞ୍ଜି ପିନ୍ଧିଛି, ଗାମୁଛାରେ ଗୋଟେ କାନ୍ଧରେ ପକେଇଛି, ମାଗୁଛି, ମା ଭିକ ଗଣ୍ଡେ, ଭିକ ଗଣ୍ଡେ। ପାପି ତ ସମସ୍ତଙ୍କୁ ପଚାରେ ନା, ଠିକ ସେଇଭଳିଆ ପୂର୍ବ ପରି ତାକୁ ପଚାରିଲା, କହିଲା ବାବୁ ତମ ନାଁ କ'ଣ? ସେ କହିଲା ବାଳକ ମୋ ନାଁ ହଉଛି କୁବେର। ଆଉ ଟିକେ ଆଗକୁ ଗଲା, ତ ଆଗକୁ ଗଲା ସେତେବେଳେ ଦେଖିଲା ସିଏ ଯେ ଜଣଙ୍କର ଦୁଆରେ ପୋଷ୍ଟ ପିଅନ ଜଣକ ଠିଆ ହେଇଛନ୍ତି। ବଡ଼ ପାଟିରେ ଡାକୁଛି, ସରସ୍ୱତୀ ଦେବୀ ଅଛନ୍ତି? କବାଟ ଖଟଖଟ କରୁଛି, ସରସ୍ୱତୀ ଦେବୀ ଅଛନ୍ତି? ପାପି ବେରେଣ୍ଡା ତଳେ ଠିଆ ହେଇଛି, ବେରେଣ୍ଡା ଉପରେ ପୋଷ୍ଟ ପିଅନ ଅଛନ୍ତି। ଆଉ କବାଟ ଖୋଲିଲା। କିଛି ସମୟ ପରେ ଗୋଟେ ବୋହୂ ସେ ଘରୁ ବାହାରିଲା, ଓଢ଼ଣା ଟିକେ ଅଧା ଢାଙ୍କିଛି, ପ୍ରାଚୀନ ପରମ୍ପରାର କଥା ତ ଯାହା ବି ହଉ, ବଡ଼ ସୁନ୍ଦର ଭାବରେ ପଚାରିଲା, ବାବୁ କ'ଣ ଡାକୁଥିଲେ? ନା ହଁ, ତମର ଟଙ୍କା ଆସିଛି ସୁରାଟରୁ। ନା ଦିଅ। ନା ନାଇଁ, ଏମିତି ଦେଇହେବନି, ଏ ମନି ଅର୍ଡର ଫର୍ମରେ ତମେ ସାଇନ୍ କର। ସେ ଯେତେବେଳେ ସନ୍ତକ କରିବାକୁ ପଢ଼େଇଛି ମନି ଅର୍ଡର ଫର୍ମ, ସେ ବୋହୂ ଜଣକ କହିଲେ ମୁଁ ତ ସାଇନ୍ କରିପାରିବିନି, ପାଠ ପଢ଼ିନି। ତେଣୁ ଟିପଟା ଦେଖେଇଦେଲା, ଷ୍ଟାମ୍ପ ପେଡ୍ ଉପରେ ଟିପ ନେଇ ସେ ମନି ଅର୍ଡର ଫର୍ମରେ ସେ ଦବେଇ ଦେଲା, ତାପରେ ଟଙ୍କା ଦେଇଦେଲା, ତା ନାଁଟା ଲେଖି ସେ ପଳେଇ ଆସିଲା। ସେଇଠି ସେ ପଚାରିଲା, ମନକୁ ନିଜକୁ ପଚାରିଲା ପାପି ଯେ ୟା ନାଁ ସରସ୍ୱତୀ ଦେବୀ, ଠିକ ଅଛି, ମନରେ ରଖିଲା ମନର କଥା। ଆଉ ଟିକେ ଆଗକୁ ଗଲା, ଯେତେବେଳେ ଗାଁ ମଣ୍ଡପରେ ପହଞ୍ଚିଛି, ଦେଖିଲା ଗୋଟେ ସାଧୁ, ବିରାଟ କାୟ ସାଧୁ, ମୁଣ୍ଡରେ ଚିତା ଚୈତନ, ସୁନ୍ଦର କୌପିନୀ ପଟ ବସ୍ତ୍ର ପରିଧାନ ପୂର୍ବକ ସେ ଗାଁ ମଣ୍ଡପରେ ବସିଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ତାଙ୍କ ଉପରେ ବାଲି ଫିଙ୍ଗୁଛନ୍ତି, ଧୂଳି ଫିଙ୍ଗୁଛନ୍ତି, ପଛପଟୁ ଯାଇ ତାଙ୍କର ସେ ମଣ୍ଡପ ଉପରେ ଚଢ଼ି ଚୈତନକୁ ଭିଡ଼ି ଦଉଛନ୍ତି। ସାଧୁ ବି ଦୌଡୁଛନ୍ତି, ପିଲାମାନେ ତାଙ୍କ ପଛରେ ଦୌଡୁଛନ୍ତି, ସାଧୁ ଧାଇଁଲେ ତାଙ୍କ ପଛରେ ଗୋଡଉଛନ୍ତି। ଏଇଭଳିଆ ଗୋଟେ ହାସ୍ୟରୋଳ ଚାଲିଛି ଗାଁ ମଝିରେ। ବଡ଼ ବଡ଼ ଲୋକମାନେ ଅଛନ୍ତି କିନ୍ତୁ ପ୍ରତିବାଦ କରୁନାହାନ୍ତି। ପାପି ପଚାରିଲା, ଏଭଳିଆ ଗୋଟେ ସାଧୁ ମହାତ୍ମାକୁ, ଭଲ ଲୋକକୁ ଏଭଳିଆ ପିଲାମାନେ ଅଭଦ୍ରାମି କରୁଛନ୍ତି, ତମେ କିଛି କହୁନ ନା? କାହିଁକି କହିବୁ, ସେ ସାଧୁ ନୁହଁ, ଇଏ ଅସାଧୁ, ଇଏ କାପାଳିକ, ଇଏ ଠକୁଛି ଲୋକଙ୍କୁ, ପଇସା ନେଉଛି, ଆଉ ବିଭିନ୍ନ ପ୍ରକାର ମିଛ କଥା କହୁଛି, ଲୋକଙ୍କୁ ପ୍ରତାରଣା କରିଛି। ତେଣୁ ଏ ସାଧୁର କଥା ଏ ପିଲାମାନେ ଜାଣିଛନ୍ତି ତ, ତେଣୁ ତାକୁ ଏଭଳିଆ ଚିଡ଼ଉଛନ୍ତି। ତେଣୁ ସେଥିରେ କିଛି ଆମେ ଭାବିବାର ନାହିଁ। କାହିଁକି ନା ସାଧୁ ନ ଚିହ୍ନିବ ବଡ଼ ଚିତାରୁ, ଧନୀ ନ ଚିହ୍ନିବ ଲୁଗା ଜୋତାରୁ, ଲୋକ ନ ଚିହ୍ନିବ ମୁହଁ କଥାରୁ, ଦେଖି ବୁଝି ଆସ କଲିକତାରୁ। ଏକଥା ଦନେ ଦାସ ତାଙ୍କର ସୁନ୍ଦର ଢଗ ମାଳିକାରେ ବର୍ଣ୍ଣନା କରୁଛନ୍ତି ଦର୍ଶକ ବନ୍ଧୁ। ତେଣୁ ପାପି ଏ କଥାକୁ ବିଚାର କଲା ଏବଂ ମାଉସୀ ଘରକୁ ଗଲା। ଯାହା ଦ୍ରବ୍ୟ ଆଣିଥିଲା, ମୁଗ ବିରି କୋଳଥ, ମାଉସୀକି ଦେଲା। ମାଉସୀ ଆନନ୍ଦ ହେଲା, ସେଠି ଖିଆପିଆ କଲା, 2-4 ଦିନ ରହିଲା, ଗାଁକୁ ଆସିଲା। ଆସିଲା ପରେ ତାର ଗ୍ରୀଷ୍ମ ଅବକାଶ ବା ଖରା ଛୁଟି, ସମର ଭେକେସନ ସରିଯାଇଛି। ସ୍କୁଲକୁ ଗଲା, ପଞ୍ଚମ କ୍ଲାସ ଜଏନ୍ ହବ। ସାରଙ୍କୁ ପ୍ରଣାମ କଲା। ଗୁରୁଜୀ ପଚାରିଲେ, ଆଚ୍ଛା ତୁ କହୁଥିଲୁ ପରା ନାଁଟା କ'ଣ ବଦଳେଇ ଦେବା? ନା ନାଇଁ ସାର୍, ଥାଉ, ମୋର ଆଉ ନାଁ ଫାଁ ବଦଳେଇବା କିଛି ଆବଶ୍ୟକ ନାହିଁ। ସାର୍ ସେଠି କହିଲେ, ହଇରେ ବାୟା, ତୋ ନାଁ ବଦଳେଇବାକୁ ତୁ ଜିଦ୍ ଧରିଥିଲୁ 2 ମାସ ତଳେ, ଏବେ ତୋର କ'ଣ ଏମିତି ହେଇଗଲା ଯେ ହଁ ତୁ ମନା କରୁଛୁ? ନା ଆଜ୍ଞା, ମୋର ତ ଦିବ୍ୟ ଅନୁଭୂତି ହେଇଯାଇଛି, ମୁଁ ଯାହା ଦେଖିଲି, ଯାହା ଶୁଣିଲି, ଯାହା ଅନୁଭବ କଲି, ସେଇ କଥାଟା ମୁଁ କହୁଛି। ନା କହ କହ କହ। ସେ ପାପି କହିଲା, ହାତ ଯୋଡ଼ି କହିଲା, ଆଜ୍ଞା, ଅମର ବାବୁଙ୍କ ମରଣ ହେଉଛି, କୁବେର ମାଗୁଛି ଭିକ, ସରସ୍ୱତୀ ଦେବୀ ଟିପ ଦେଉଛନ୍ତି, ସାଧୁ ବାବା ବଡ଼ ଠକ। ତେଣୁ ସାର୍, ଏ ସଂସାରରେ ଏଇଭଳିଆ ହଉଛି। ତେଣୁ ନାଁଟା ସିନା କମଳ ଲୋଚନ, ଦେଖିଲା ବେଳକୁ କଣାଟେ। ତେଣୁ ମୋର ନାଁର କିଛି ଆବଶ୍ୟକ ନାହିଁ, ମୁଁ ପାପି, ମୋ ନାଁ ଥାଉ। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେଲେ ସଜ୍ଜନ ବା ଦର୍ଶକ ବନ୍ଧୁ, ମୋର କହିବାର କଥା, ଏ ଯୋଉ ନାମ, ଆମେ ଯୋଉ ନାମ ଦଉଛେ ପିଲାକୁ, ଯୋଉ ସଂସ୍କାର କରି, ସେ ନାମର ପ୍ରଭାବ କେତେ ଆମେ ତାକୁ ବୁଝିନେ। ତେଣୁକରି ତ ଆମ ପିଲାଙ୍କୁ ଆମେ ଆଜି ମନ ଇଚ୍ଛା ଗୋଟେ ନାଁ ଦଉଛେ, ଆମକୁ ସୁହାଇଲା ରିଙ୍କୁ, ଚିଙ୍କୁ, ପିଙ୍କୁ ଇତ୍ୟାଦି ଇତ୍ୟାଦି। ତେଣୁ ଯାହା ହଉ, ଅଜାମିଳରେ ଗୋଟେ ପାପି ଦ୍ୱିଜ ଥିଲା। ଅଜାମିଳ ଦ୍ୱିଜ ତନୁଜା ନାମକୁ ହେଳେ ଧରି ହେଲା ଉଦ୍ଧାର। ତା ପୁଅର ନାଁ ରଖିଥିଲା ନାରାୟଣ।
ଆଜିକାଲି ଆମ ବାପା ଆମ ପିଲାମାନଙ୍କୁ, ଆମର ଗାର୍ଡ଼ିଆନ୍ସ ବା ଅଭିଭାବକ ତାଙ୍କ ପିଲାମାନଙ୍କୁ ଏଇଭଳିଆ ନାଁ ନାରାୟଣ, ଗୋବିନ୍ଦ, ଗୋପାଳ ଏଇଭଳିଆ ନାଁ ଦେବାକୁ ପଛଉଛନ୍ତି, କୁଣ୍ଠାବୋଧ କରୁଛନ୍ତି। ଦେଖୁନାହାନ୍ତି, ଅଜାମିଳ ନିଜ ମରଣ ସମୟ ହେଇଛି, ସେ ପଡ଼ିଛନ୍ତି ରୋଗଶଯ୍ୟାରେ, ସେତେବେଳେ ତାଙ୍କର ଶେଷ ପୁଅ ନାଁ ହେଉଛି ନାରାୟଣ। ଭାଗବତରେ ପ୍ରମାଣ ଅଛି ଅଷ୍ଟମ ଅଧ୍ୟାୟରେ, ଅଷ୍ଟମ ସ୍କନ୍ଧରେ, ସରି, ଅଷ୍ଟମ ସ୍କନ୍ଧରେ ଯେ କନିଷ୍ଠ ପୁତ୍ର ନାରାୟଣ ପିତାର ଆନନ୍ଦ କାରଣ। ବାପାଙ୍କର ଯୋଉ ଆନନ୍ଦର କାରଣ ଥିଲା ଅଜାମିଳର କନିଷ୍ଠ ପୁତ୍ର ନାରାୟଣ, ଶେଷ ପୁତ୍ର, ସେ ନାରାୟଣ ନାରାୟଣ ବିକଳ ହେଇକି ଡାକିଲା ଅନ୍ତିମ ସମୟରେ। ସେତେବେଳେ ଯମଦୂତ ପରିବର୍ତ୍ତେ ବିଷ୍ଣୁଦୂତ ବିଷ୍ଣୁ ଲୋକରୁ ଆସି ପହଞ୍ଚିଗଲେ ଆଉ ଅଜାମିଳକୁ ନେଇଗଲେ ବିଷ୍ଣୁ ଲୋକକୁ। ତେଣୁ ଉଦ୍ଧାର ପାଇଲା ନା? ତେଣୁ ଆମେ ଜାଣିପାରୁନେ ଏ କଥା କେତେ ଦୂର ଆମ ପାଇଁ କାମ କାର୍ଯ୍ୟକାରୀ ହେବ। ତେଣୁ ଆମେ ଆମର ସନ୍ତାନକୁ ଏପଟ ସେପଟ ନାଁ ଦେଇ ଡାକି ଆମର ପରମ୍ପରାକୁ ତ ଏକରେ ନଷ୍ଟ କରୁଛେ, ଦୁଇରେ ଆମେ ଆମର ଉଦ୍ଧାରର କାରଣ ବି କରିପାରୁନେ। ତେଣୁ ସଜ୍ଜନ, ଏ କଥାକୁ ମୁଁ ଆଜିର ଏଇ ପ୍ରସଙ୍ଗକୁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ।